ବନ୍ଧୁଗାଁ ବ୍ଲକରେ ଜାତୀୟ କଂଗ୍ରେସର ଜୋରଦାର ରାଲି। ବନ୍ଧୁଗାଁ ବ୍ଲକରେ ଜାତୀୟ କଂଗ୍ରେସ 13ଟି ପଞ୍ଚାୟତରୁ ଶତାଧିକ କର୍ମୀ ମିଳିତ ହୋଇ ବନ୍ଧୁଗାଁରେ ରାଲିକୁ ଜୋରଦାର କରିଥିଲେ, ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ରାଲିରେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏବଂ କୋରାପୁଟ କଂଗ୍ରେସର ଟାଣୁଆ ନେତା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ବନ୍ଧୁଗାଁ ବ୍ଲକରେ ରାଲିରେ ଯୋଗ ଦେଇଥିଲେ। ଏହି ବ୍ଲକର ସଭାପତି ଡକ୍ଟର ଅନିକେତି, ଏମ୍ପି ପ୍ରତିନିଧି ଲକ୍ଷ୍ମଣ କାଳପା, ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକଙ୍କ ସହ ସମ୍ପାଦକ ଆର୍ ଲିମା, କାର୍ଯ୍ୟକାରୀ ସଭାପତି ସୁରେଶ ସାହୁକାର ଓ 13ଟି ପଞ୍ଚାୟତରୁ ଆସିଥିବା ସମସ୍ତ ବରିଷ୍ଠ ଓ କନିଷ୍ଠ କର୍ମୀମାନେ ଶତାଧିକ ଗାଡ଼ି ମୋଟର ଧରି ଜିଲ୍ଲାରୁ ଆସିଥିବା ପ୍ରିୟ ନେତା ବାହିନୀପତି ବାବୁଙ୍କୁ ସାଥିରେ ନେଇ ପ୍ରଥମେ ବନ୍ଧୁଗାଁ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଗାଡ଼ିରେ ବସି ସ୍ଲୋଗାନ ଦେଇ କେନ୍ଦ୍ର ଓ ରାଜ୍ୟର ଶାସନକୁ ନେଇ ସମାଲୋଚନା କରି ଏହିଥର କଂଗ୍ରେସକୁ ସୁଯୋଗ ଦେବା ପାଇଁ ଜିଲ୍ଲା ପରିଷଦ ଜୋନ୍ 2ର ପ୍ରାର୍ଥୀ ଗୁମ୍ପା କାଡ୍ରାକାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ, ତା ସହିତ ବ୍ଲକର ପ୍ରତ୍ୟେକ ପଞ୍ଚାୟତମାନଙ୍କର ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଭୋଟ ଦେଇ ଜିତାଇଲେ ଆମେ ନିଶ୍ଚୟ ଏହି ଦୁର୍ନୀତି ଶାସନକୁ ହଟାଇବୁ କହି ବହୁ ଲୋକ ରାଲିରେ ଯୋଗ ଦେଇ ବନ୍ଧୁଗାଁରୁ ବାହାରି ଆଲମଣ୍ଡା ପର୍ଯ୍ୟନ୍ତ ଯାଇଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।